ନମସ୍କାର, ମୁଁ ସୁପ୍ରିୟା, ବିବିଏମ୍ ଟିଭିର ଏହି ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଆମ ସହିତ ଅଛନ୍ତି ଜଣେ ଯୁବ ନେତା। ତାଙ୍କ ସହିତ ଭେଟିବା ପୂର୍ବରୁ ତାଙ୍କ ପ୍ରୋଫାଇଲ୍ କ'ଣ ଟିକେ ଦେଖିନେବା।
ପ୍ରଦେଶ ଯୁବ କଂଗ୍ରେସର ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ କୁଶପଙ୍ଗେ ଗାଁର ଜଣେ ମଧ୍ୟବିତ୍ତ ପରିବାରରୁ ଆସିଥିବା ସ୍ମୃତିରଞ୍ଜନ ପ୍ରଦେଶ ଯୁବ କଂଗ୍ରେସର ସଭାପତି ହେବା ପୂର୍ବରୁ ସର୍ବଭାରତୀୟ ସ୍ତରରେ ଯୁବ କଂଗ୍ରେସ ସଂଗଠନରେ ସକ୍ରିୟ ଥିଲେ। ଓଡ଼ିଶାର ଏକମାତ୍ର ପ୍ରତିନିଧି ଭାବରେ ଅଖିଳ ଭାରତୀୟ ଯୁବ କଂଗ୍ରେସରେ ପ୍ରତିନିଧିତ୍ୱ କରୁଥିଲେ ସ୍ମୃତିରଞ୍ଜନ। ଜଣେ ଦକ୍ଷ ସଂଗଠକ ଭାବରେ ଡକ୍ଟର ଲେଙ୍କା ଦୀର୍ଘ ସମୟ ଧରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ମଣିପୁର, ତ୍ରିପୁରା ଓ ମେଘାଳୟରେ ଯୁବ କଂଗ୍ରେସ ପ୍ରଭାରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଗତବର୍ଷ ଜୁନ୍ 23, 2020ରୁ ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱ ତୁଲାଉଛନ୍ତି ଡକ୍ଟର ଲେଙ୍କା। ଯୁବ କଂଗ୍ରେସ ସଂଗଠନକୁ ମଜବୁତ କରିବା ସହ ଅନ୍ତଃକନ୍ଦଳକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଆହୁରି ଆଗକୁ ନେବା ପାଇଁ ସେ ସଂକଳ୍ପବଦ୍ଧ।
ତେବେ ଆପଣମାନେ ନିହାତି ଭାବରେ ଜାଣିସାରିଲେଣି ସେ କିଏ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ସ୍ୱାଗତ କରୁଛି ବିବିଏମ୍ ଟିଭିକୁ। ନିଶ୍ଚିତ ଭାବରେ ଜୁନ୍ 23 ତାରିଖରେ ଆପଣ, 2020 ଜୁନ୍ 23ରେ ଆପଣ ଜଏନ୍ କଲେ ଯୁବ କଂଗ୍ରେସରେ ସଭାପତି ହିସାବରେ। ଏତିକି ଯେଉଁ କିଛି ମାସର ଜର୍ଣ୍ଣି ଆପଣଙ୍କୁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜଫୁଲ୍ ଥିବ। କେମିତି ରହିଛି ଏ କିଛି ମାସର ଜର୍ଣ୍ଣି ସଭାପତି ହିସାବରେ?
ନାଇଁ, ଯୁବ କଂଗ୍ରେସ ହିସାବରେ ତ ପ୍ରଥମ କରି ଜଏନ୍ ନଥିଲା। ଗୋଟେ ସାଧାରଣ ଶିକ୍ଷକ ପରିବାରରୁ ଆସି ଯୁବ କଂଗ୍ରେସର ଜଣେ ସାଧାରଣ କର୍ମକର୍ତ୍ତା ହିସାବରେ ଯୁବ କଂଗ୍ରେସର ବିଧାନସଭା ଯୁବ କଂଗ୍ରେସଠୁ ଉପସଭାପତି ହିସାବରେ, ପରେ କଟକ ଲୋକସଭା, ପୁଣି ରାଜ୍ୟ ଯୁବ କଂଗ୍ରେସର ବିଭିନ୍ନ ପଦରେ ସମ୍ପାଦକ, ସାଧାରଣ ସମ୍ପାଦକ, ମୁଖପାତ୍ର, ତାପରେ ରାଷ୍ଟ୍ରୀୟ ସ୍ତରରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ଭାବେ ଦେଶର ବିଭିନ୍ନ ରାଜ୍ୟରେ ବି ମଧ୍ୟ ଦାୟିତ୍ୱ ନେବା।
ମାନେ ବେଶ ସାଙ୍ଗଠନିକ, ମାନେ ଯେଉଁ ସାଙ୍ଗଠନିକ ସ୍ଥିତିକି କିଭଳି ମଜବୁତ କରାଯିବ ଏବଂ ସଂଗଠନକୁ ସାଙ୍ଗଠନିକ ଦକ୍ଷତା ବେଶ ଅଛି ଆପଣଙ୍କର, ବେଶ ପଲିଟିକାଲ କ୍ୟାରିୟର ବେଶ ଲମ୍ବା। ଏବଂ ଯଦି କହିବା ଯୁବ କଂଗ୍ରେସ ସଭାପତି ହିସାବରେ ଆପଣଙ୍କୁ କେମିତି ଲାଗୁଛି ସେ?
ଯୁବ କଂଗ୍ରେସର ସଭାପତି ହିସାବରେ ଗୋଟେ ବାରମ୍ବାର ବି ଆମେ କହିଛେ, ଗୋଟେ ଦାୟିତ୍ୱ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଦାୟିତ୍ୱ ଯାହା ରାଷ୍ଟ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ, ତାକୁ ନେଇକି ଆମେ କାର୍ଯ୍ୟ କଲେ। ପୂର୍ବରୁ ବି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିଲେ, ଏବେ ବି ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମେ କାମ କରୁଛେ। ଦାୟିତ୍ୱ ଏହା ଥିଲା, ପୂର୍ବରୁ ବିଭିନ୍ନ ରାଜ୍ୟର ପ୍ରଭାରୀ ହିସାବରେ ଥିଲା। ଜୁନ୍ 2020ରେ ଯାହା ଆପଣ କହୁଥିଲେ, ରାଜ୍ୟ ଯୁବ କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ମିଳିଲା। ନିଶ୍ଚିତ ଭାବେ ବହୁତ କିଛି ଶିଖିବା ପାଇଁ ମିଳିଛି। ଯୁବସାଥୀଙ୍କ ସହିତ କାମ କରିଛେ, ବହୁ ନେତାଙ୍କ ସହିତ ବି କାମ କରିଛେ। ଯେଉଁ ଅଭିଜ୍ଞତା ପୂର୍ବରୁ ସାଧାରଣ କର୍ମକର୍ତ୍ତା ହିସାବରେ ଅନ୍ୟ ରାଜ୍ୟରୁ ନେଇଛେ, ବୁଥରୁ ହେଉ ବା ଯାହା ତଳସ୍ତରରୁ ଯେଉଁ ଶିକ୍ଷା, ନିଶ୍ଚିତ ଭାବରେ ରାଜନୈତିକ ଶିକ୍ଷା ଯାହା ଆମେ ପାଇଛେ, ତାକୁ ନେଇ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକ୍ରମ ଚାଲିଛି। ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବାର ଗୋଟେ ପ୍ରୟାସ ଚାଲିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ରାଜ୍ୟରେ ଯଦି ଦେଖିବା, ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ବୋଧହୁଏ ରାଜ୍ୟରେ ଯିଏ ଶାସକ ଦଳ ଅଛନ୍ତି ଏବଂ ବିରୋଧୀ ଦଳ ହିସାବରେ ଯିଏ ଅଛନ୍ତି, ସେମାନେ ବୋଧହୁଏ ଏତେ ଫୋକସ୍ କରୁନାହାନ୍ତି। ଅନେକ ଗୁଡ଼ିଏ ସମସ୍ୟା ଅଛି। ଏସବୁ ସମସ୍ୟାକୁ ସାମ୍ନା କରିବା ପାଇଁ, ସମାଧାନର ବାଟ କାଢ଼ିବା ପାଇଁ ଯୁବ କଂଗ୍ରେସ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛି?
ନାଇଁ, ଦେଖନ୍ତୁ, ଗୋଟେ ମୌଳିକ ପ୍ରଶ୍ନ ଆପଣ ନିଶ୍ଚିତ ଭାବରେ କଲେ। ଆମ ରାଷ୍ଟ୍ରର ପୁଞ୍ଜି ହେଉଛି ଯୁବଗୋଷ୍ଠୀ। ତାକୁ ଯଦି ଆମେ ସଠିକ୍ ଭାବରେ ପୁଞ୍ଜିକୁ ସମ୍ବଳ ଭାବି ଆମେ ବିନିଯୋଗ କରିବା, ନିଶ୍ଚିତ ଭାବେ ଗୋଟେ ରାଷ୍ଟ୍ର ଆଗକୁ ବଢ଼ିବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ କହିବା ପାଇଁ ପଡ଼ୁଛି, ଆମ ରାଜ୍ୟରେ ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିବା ସରକାର ଅଛି 2000 ମସିହାରୁ। ଗୋଟେ ଲମ୍ବା ସମୟ ନିରଙ୍କୁଶ ଶାସନ ଭାର, ତାପରେ ମଧ୍ୟ ରାଜ୍ୟର ଯୁବଗୋଷ୍ଠୀକୁ ଆମେ ନିର୍ଦ୍ଦିଷ୍ଟ ଦିଶାରେ ନେଇକି ଯାଇପାରିନେ। ରାଜ୍ୟର ବିକାଶ ଯେଭଳି ଭାବେ ହେବା କଥା, ନିଶ୍ଚିତ ଭାବରେ ସେ ବିକାଶ ବି ହେଇପାରିନି। ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏବଂ ବାରମ୍ବାର ଆପଣ ଦେଖିବେ, ଯଦି ବିଜୁ ଜନତା ଦଳର ସରକାର, ରାଜ୍ୟ ସରକାରଙ୍କର ଯୁବ ନୀତିକୁ ଆପଣ ଦେଖିବେ, ଯୁବଗୋଷ୍ଠୀକୁ କିଭଳି ଭାବେ ଆଗକୁ ବଢ଼ିବାର ଯେଉଁ କିଭଳି ଭାବେ ବିନିଯୋଗ କରିବାର ଯଦି ତାଙ୍କର।
ପଲିସି ଦେଖିବେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ସେଥିରେ ଆସୁଛି। ସେ ଭୋଟ ବ୍ୟାଙ୍କ ରାଜନୀତିକୁ ଆଗକୁ ବଢ଼ାଇବା ପାଇଁ, ଯୁବଗୋଷ୍ଠୀକୁ ଭ୍ରମିତ କରିବା ପାଇଁ ବାରମ୍ବାର ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରୟାସ କରାଯାଏ ଆଉ ନିର୍ବାଚନ ପରେ ତା ଫଳ ଆମେ ଦେଖୁଛୁ। ସବୁ ପ୍ରତ୍ୟେକ ନିର୍ବାଚନରେ ଯୁବଗୋଷ୍ଠୀକୁ ଭ୍ରମିତ କରାଯାଏ ଏବଂ ଯାହାଫଳରେ ନିଶ୍ଚିତ ଭାବରେ ସବୁଠୁ ପ୍ରତାରିତ ଯଦି କିଏ ହେଇଥାଏ ନବୀନ ସରକାର, ସେ ହେଉଛି ଯୁବଗୋଷ୍ଠୀ। ଆକୁ ନେଇ ଯୁବକମାନଙ୍କ ଭିତରେ ଗୋଟେ ଆକ୍ରୋଶ ନିଶ୍ଚିତ ଭାବରେ ଅଛି, କାରଣ ଉଭୟ ଏଠି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଆମେ ସମସ୍ତେ ଜାଣିଛେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅନହୋଲି ଆଲିଆନ୍ସ ଅଛି। ନିଶ୍ଚିତ ଭାବେ ଗୋଟେ ଆକ୍ରୋଶ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଅଛି। ତାକୁ ନେଇ ଯୁବକମାନଙ୍କର ଆବାଜ ବନି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ନିଶ୍ଚିତ ଭାବରେ ପୂର୍ବରୁ କାମ କରୁଥିଲା ଆଉ ଆଗକୁ ବି ଆହୁରି ଜୋରଦାର ଭାବରେ କାର୍ଯ୍ୟ କରିବ।
ଯଦି ଆମେ ରାଜ୍ୟରେ ଦେଖିବା, ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଦଳ ଥାର୍ଡ ପୋଜିସନରେ। ଦିନ ଥିଲା ଯେତେବେଳେ କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା, ମୁଖ୍ୟ ବିରୋଧୀ ଦଳ ହିସାବରେ ଥିଲା, ସେତେବେଳେ କଂଗ୍ରେସ ଉପରେ ଏତେ ଆସ୍ଥା କରୁଥିଲେ ଏବଂ ଯେଉଁମାନେ କର୍ମୀ ଥିଲେ ସେମାନେ କଂଗ୍ରେସ ଉପରେ ସେତିକି ଆସ୍ଥା ରଖୁଥିଲେ। କିନ୍ତୁ ଯେତେବେଳେ ଥାର୍ଡ ପୋଜିସନକୁ କଂଗ୍ରେସ ପଳାଇ ଆସିଲା, ସେତେବେଳେ କର୍ମୀମାନଙ୍କର ଟିକେ ଉତ୍ସାହ କେଉଁଠି ନା କେଉଁଠି କମି କମି ଆସୁଛି ଟିକେ ଟିକେ। ସେଇ କ୍ଷେତ୍ରରେ ଆପଣ କର୍ମୀମାନଙ୍କୁ କିଭଳି ବା ଯୁବ କର୍ମୀମାନଙ୍କୁ ବିଶେଷ କରିକି ଉତ୍ସାହିତ କରିବା ପାଇଁ କ'ଣ କରିବେ?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ଗୋଟେ ସାମୟିକ ପ୍ରକ୍ରିୟା। ଆଜି କିଏ ଶାସକ ଦଳରେ ଅଛି, କାଲି ବିରୋଧୀ ଦଳରେ ନିଶ୍ଚିତ ଭାବରେ ସେ ରହିବ। ଜନତା ହେଉଛନ୍ତି ଜନାର୍ଦ୍ଦନ, ଯାହାକୁ ନିର୍ବାଚିତ କରିବେ। କିନ୍ତୁ ଏହା ସତ୍ୟ, ଦୀର୍ଘ 21-22 ବର୍ଷ ଧରି ଗୋଟେ ସରକାର ଅଛି ଏବଂ ଆମେ ବାରମ୍ବାର ବିରୋଧୀ ଦଳରେ ଥିଲୁ। ଆମର ଯାହା ବି ଦୋଷ ଦୁର୍ବଳତା ଥାଉ ନା କାହିଁକି, ନିଶ୍ଚିତ ଭାବେ କର୍ମୀଙ୍କ ମନରେ ଗୋଟେ ହତୋତ୍ସାହିତ ଭାବ ତିଆରି ହେବା ସ୍ୱାଭାବିକ କଥା। କିନ୍ତୁ ମୁଦ୍ଦାଟି ହେଉଛି ଏହା ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଯୁବକମାନଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱର ବନିବା ପାଇଁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଚେଷ୍ଟା କରିବ। ଯୁବ କଂଗ୍ରେସ ଯଦି ଓଡ଼ିଶା ରାଜ୍ୟର ଯୁବକମାନଙ୍କ ପାଇଁ ଚିନ୍ତା କରିବ, ଯୁବକମାନଙ୍କର ସ୍ୱର ବନିବ, ନିଶ୍ଚିତ ଭାବେ ଯୁବକମାନେ, ଯେଉଁ ଯୁବ ଭୋଟର ଆଜି ଯାହାକୁ ଶାସକ ଦଳରେ ବସେଇଛନ୍ତି, ନିଶ୍ଚିତ ଭାବେ ସେମାନେ ଆଗାମୀ ନିର୍ବାଚନରେ ଆମର ଯଦି ସେମାନଙ୍କର ସ୍ୱର ବନି, ସେମାନଙ୍କ ଆବାଜ ବନି ଆମେ ତାଙ୍କ ପ୍ରସଙ୍ଗକୁ ଉଠାଇ ପାରିବା, ନିଶ୍ଚିତ ଭାବେ ସେମାନଙ୍କ ଭରସା ଆମ ପ୍ରତି ରହିବ। ଏବଂ ମୋର ବିଶ୍ୱାସ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ନିଶ୍ଚିତ ଭାବେ ସମସ୍ତଙ୍କ ସାଙ୍ଗରେ ନେଇ ଆମର କଂଗ୍ରେସ ଦଳର ଯେଉଁ ନେତାମାନେ ଅଛନ୍ତି, ପୁରୁଖା ନେତା ଅଛନ୍ତି, ପୂର୍ବତନ ଯୁବ କଂଗ୍ରେସର ନେତାମାନେ ଅଛନ୍ତି ଏବଂ ଯେଉଁମାନେ ଯୁବ ସାଥୀମାନେ ଅଛନ୍ତି, ଲଢ଼ୁଆ ସାଥୀ ଅଛନ୍ତି, ସମସ୍ତଙ୍କୁ ନେଇ ନିଶ୍ଚିତ ଭାବେ ଓଡ଼ିଶା ଯୁବକମାନଙ୍କର, ଓଡ଼ିଆ ଯୁବକମାନଙ୍କର ସ୍ୱର ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ନିଶ୍ଚିତ ଭାବରେ ବନିବ। ଏବଂ ମୁଁ ଯେଉଁ ପ୍ରଶ୍ନ ଆପଣ କଲେ, କିଭଳି ଭାବେ କର୍ମୀଙ୍କ ମନରେ ଉତ୍ସାହ ଭରାଯିବ, ଯେତେବେଳେ ଆମେ ଗ୍ରାମାଞ୍ଚଳରୁ ବ୍ଲକ ଏବଂ ପଞ୍ଚାୟତ, ବିଧାନସଭା, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଆମେ କର୍ମୀଙ୍କୁ ଏକଜୁଟ କରିପାରିବା, ନୂଆ ଯୁବକମାନଙ୍କୁ ଆମେ ରିକ୍ରୁଟ୍ କରିପାରିବା, ପାର୍ଟିରେ ଦଳର ଆଇଡ଼ିଓଲୋଜି ସହିତ ଯୋଡ଼ି ପାରିବା, ନିଶ୍ଚିତ ଭାବେ ଆମେ ସଫଳ ହେଇପାରିବା ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ। ଯଦି ଦେଖିବା, ଆପଣ ରାହୁଲ ଗାନ୍ଧୀଙ୍କୁ ଦେଖିଛନ୍ତି, ଗତ କିଛି ଦିନ ହେଲାଣି ରୁଟ୍ ଲେବୁଲ୍, ଗ୍ରାଉଣ୍ଡ ଲେବୁଲକୁ ଯାଉଛନ୍ତି ରାହୁଲ ଗାନ୍ଧୀ ଏବଂ ଯୁବକଙ୍କ ସହିତ ମିଶୁଛନ୍ତି, କର୍ମୀଙ୍କ ସହିତ ମିଶୁଛନ୍ତି। କିଛି ଦିନ ହେଲା ଯେଉଁ ଛାତ୍ରୀମାନଙ୍କୁ ସେଲ୍ଫ ଡିଫେନ୍ସ କେମିତି କରାଯିବ ସେଇଟା ସେ କହୁଛନ୍ତି। ତ ଗ୍ରାଉଣ୍ଡ ଲେବୁଲରେ ଯାଇକି ସେ ଲୋକଙ୍କ ସହିତ ମିଶୁଛନ୍ତି। ଏଇଟା ଗୋଟେ ମାସ୍ ଲିଡର ପରିଚୟ କି?
ନିଶ୍ଚିତ ଭାବେ। ସମ୍ମାନୀୟ ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ଯେତେବେଳେ ରାଜନୀତିରେ ସେ ନିଜେ ଆସିଲେ ପ୍ରତ୍ୟକ୍ଷ ରାଜନୀତିକୁ, ସମଗ୍ର ଭାରତବର୍ଷରେ ଯୁବକମାନେ କିଭଳି ଭାବେ ରାଜନୀତିରେ ସକ୍ରିୟ ଭାବେ ଗ୍ରହଣ କରିବେ ଏବଂ କୌଣସି ସାଧାରଣ ଯୁବକ ଯେଉଁମାନଙ୍କର କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେଭଳି ପିଲା କିଭଳି ଭାବେ କଂଗ୍ରେସ ଆଇଡ଼ିଓଲୋଜିରେ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନେ କିଭଳି ଭାବେ ଆଗକୁ ଆସିପାରିବେ, ସମଗ୍ର ଭାରତବର୍ଷରେ ସେ ଗୋଟେ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆରମ୍ଭ କରିଥିଲେ।
ଯଦି ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଗୋଟେ ମାସ୍ ଲିଡର କାମ କରୁଛନ୍ତି, ଦେନ୍ ରାଜ୍ୟ ଯୁବ କଂଗ୍ରେସ ସଭାପତି ହିସାବରେ ଆପଣ କେତେ ସେଇଭଳି ଭାବରେ ତୃଣମୂଳ ସ୍ତରକୁ ଯିବା ଦରକାର ବା କେତେ ଯିବେ, କିଭଳି ଭାବରେ ତୃଣମୂଳ ସ୍ତରରେ ଯାଇକି ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କ ସହିତ ମିଶିବେ, ସେଇଭଳି ରାହୁଲ ଗାନ୍ଧୀଙ୍କ ଭଳି ଅନୁକରଣ କରିପାରିବେ କି?
ଦେଖନ୍ତୁ, ନାଇଁ, ସେ ତ ଆମର ସର୍ବମାନ୍ୟ ନେତା। ଅନୁକରଣ ତ ଦ୍ୱିତୀୟ ପ୍ରସଙ୍ଗ। ପ୍ରଥମ କଥା ହେଉଛି ଯେଉଁ ଦାୟିତ୍ୱ ମିଳିଛି ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେ କେବଳ ଆମେ ହିଁ ଚାହିଁଲେ ସବୁକିଛି ହେଇପାରିବ ତା ନୁହେଁ। ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି, ଯୁବ ସଂଗ୍ରାମୀ ସାଥୀମାନେ ଅଛନ୍ତି, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବେ ଯୁବ କଂଗ୍ରେସକୁ ଆହୁରି ସକ୍ରିୟ କରାଯାଇପାରିବ, ରାଜ୍ୟରେ କରାଯାଇପାରିବ ଏବଂ ସମଗ୍ର ଭାରତବର୍ଷରେ ଯୁବ କଂଗ୍ରେସ କିଭଳି ଭାବେ ସକ୍ରିୟ ଭୂମିକା ଗ୍ରହଣ କରିବ, ସେଥିପାଇଁ ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀନିବାସ ବିବିଜି ମଧ୍ୟ ଆପଣ ଜାଣିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ। ତା କାରଣ ହେଉଛି, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସମଗ୍ର ଭାରତବର୍ଷ ଗୋଟେ ଲକଡାଉନ ସଟଡାଉନର ଭିତରେ ଥିଲା, ଭୟାବହ ବାତାବରଣ ଭିତରେ ଥିଲା। ସେ ସମୟରେ ସମଗ୍ର ଭାରତବର୍ଷରେ ଗୋଟେ ବଞ୍ଚିବାର ରାହା ଦେଖାଇଥିଲା ଯୁବ କଂଗ୍ରେସ ସମ୍ମାନୀୟ ଶ୍ରୀନିବାସ ବିବିଜୀଙ୍କ ନେତୃତ୍ୱରେ। ସମସ୍ତେ ଦେଖିଛନ୍ତି ଆମେ କିଭଳି ଭାବେ ରାହତ ସାମଗ୍ରୀ ପହଞ୍ଚିବା ହେଉ, ବିଭିନ୍ନ ରକ୍ତଦାନ କରିବା ହେଉ, କିଏ କେଉଁଠି ଫସିକି ଯଦି ଅଛନ୍ତି, ଆମ ଓଡ଼ିଆ ଯୁବକ ବି ବହୁ ଜାଗାରେ ଲୋକ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରିବାରେ ବି ମଧ୍ୟ ଯୁବ କଂଗ୍ରେସର ଭୂମିକା ନିଶ୍ଚିତ ଭାବରେ ଅଛି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମସ୍ତେ ପ୍ରୟାସ କରିବେ, ଆମେ ବି ମଧ୍ୟ ପ୍ରୟାସ କରୁଛେ। ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଯାହା ମୁଁ କହୁଥିଲି, ସମସ୍ତେ ମିଶି ନିଶ୍ଚିତ ଭାବେ ଗୁରୁ ଦାୟିତ୍ୱକୁ ଆଗକୁ ବଢ଼ାଯିବ ନିଶ୍ଚିତ।
ନିହାତି। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି, ରାଜ୍ୟରେ ମୁଖ୍ୟ ପ୍ରସଙ୍ଗ ବେକାରୀ ସମସ୍ୟା। ଆପଣ ଜାଣିଛନ୍ତି, ମେକ୍ ଇନ୍ ଇଣ୍ଡିଆ କରାଯାଉଛି, ମେକ୍ ଇନ୍ ଓଡ଼ିଶା ରାଜ୍ୟ ସରକାର କରୁଛନ୍ତି, ଦକ୍ଷତା ବିକାଶର କାର୍ଯ୍ୟକ୍ରମ ବିଜେପି କରୁଛି ସେଣ୍ଟରରେ, ଏବଂ ସେଣ୍ଟରରେ ବିଜେପି ଏବଂ ଷ୍ଟେଟ୍ରେ ବିଜେଡ଼ି, ଦୁଇ ଦଳ କିଭଳି ଭାବରେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କିଭଳି ରୋଜଗାରକ୍ଷମ କରାଯାଇପାରିବ, ସେ ନେଇକି ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିନ୍ତୁ ପ୍ରକୃତରେ ଯୁବକମାନେ ଯେଉଁ ରୋଜଗାର ପାଇନାହାନ୍ତି, ଯେଉଁଟାକି ଆଜି ରାଜ୍ୟର ମୁଖ୍ୟ ସମସ୍ୟା ବେରୋଜଗାରୀ, ଯୁବକମାନେ ବେରୋଜଗାର ହେଇକି ରହିଛନ୍ତି। ଏ ବେରୋଜଗାରୀ ସମସ୍ୟାକୁ ଦୂର କରିବା ପାଇଁ ଯୁବ କଂଗ୍ରେସ କେତେ ଆଗକୁ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ କେତେ ଆଗକୁ ବଢୁଛି?
ହଁ, ଦେଖନ୍ତୁ, ଆମେ ରାଜ୍ୟରେ ବିରୋଧୀ ଦଳରେ ଅଛୁ, କେନ୍ଦ୍ରରେ ମଧ୍ୟ ଆମେ ବିରୋଧୀ ଦଳରେ ଅଛୁ ଏବଂ କେନ୍ଦ୍ରରେ ଗୋଟେ ଏଭଳି ସରକାର ଆସିଛି, ଗୋଟେ ନାରା ଥିଲା, "ବହୁତ हो गई महंगाई की मार, अब की बार ମୋଦି ସରକାର।" अच्छे ଦିନ ଗୋଟେ ଦିବା ସ୍ୱପ୍ନ ଲୋକମାନଙ୍କ ମନରେ ତିଆରି କରାଗଲା, ଯୁବକମାନଙ୍କ ମନରେ ତିଆରି କରାଗଲା। ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ ବୋଲି ଗୋଟେ ସୁନେଲି ସ୍ୱପ୍ନ ତିଆରି କରାଗଲା, ଦେଖାଗଲା ଯୁବକମାନଙ୍କୁ। ଏଠି ବି ରାଜ୍ୟରେ ଏଭଳି ଏକ ସରକାର ଯିଏ ପ୍ରତିବର୍ଷ ଲକ୍ଷେ ଯୁବକକୁ ନିଯୁକ୍ତି ଦିଆଯିବ, ପଞ୍ଚାୟତରେ 1000 ଯୁବକକୁ ନିଯୁକ୍ତି ଦିଆଯିବ, ଯୁବ ନୀତି ପ୍ରଣୟନ କରାଗଲା। ଏସବୁ ଗୋଟେ ସୁନେଲି ସ୍ୱପ୍ନ, ଦିବା ସ୍ୱପ୍ନ ଯୁବକମାନଙ୍କ ମନରେ ତିଆରି କରାଗଲା। ଏଇ ଉଭୟ ସରକାର, କେନ୍ଦ୍ରର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ, ଆମେ ଉଭୟ ଜାଗାରେ ବିରୋଧୀ ଦଳରେ ଅଛୁ, ରାଜ୍ୟରେ ଅଛୁ, କେନ୍ଦ୍ରରେ ମଧ୍ୟ ଅଛୁ। ତେଣୁ ଗୋଟେ ବିରୋଧୀ ଦଳର ଭୂମିକା ଯାହା, ଆମେ ଯୁବ କଂଗ୍ରେସର ବିରୋଧୀ ଦଳର ଭୂମିକା ଯାହା, ଯୁବକମାନଙ୍କର ସ୍ୱର ବନି ଯୁବକମାନଙ୍କୁ କିଭଳି ଭାବେ ତାଙ୍କ ହକ୍ ମିଳିପାରିବ, ତାଙ୍କ ହକ୍ର ଲଢ଼େଇ ପାଇଁ ଯୁବ କଂଗ୍ରେସ ସଦାବେଳେ କାର୍ଯ୍ୟ କରିବ, ତାଙ୍କର ଆବାଜ ବନି ଠିଆ ହେବ। ଏବଂ ନିଶ୍ଚିତ ଭାବରେ ଉଭୟ ଭାରତୀୟ ଜନତା ପାର୍ଟି ର କେନ୍ଦ୍ର ସରକାର ଏବଂ ରାଜ୍ୟ ବିଜୁ ଜନତା ଦଳ ଯେଉଁ ଯୁବ ବିରୋଧୀ ସରକାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ନିଶ୍ଚିତ ଭାବରେ କରିବ।
ପ୍ରତିଶ୍ରୁତି ମିଳିପାରିବ ଯୁବକଙ୍କୁ ରୋଜଗାରର?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆସନ୍ତା
ପ୍ରତିଶ୍ରୁତି କଥା କହୁନି, କାହିଁକିନା ପ୍ରତିଶ୍ରୁତି ସମସ୍ତେ ଦଉଛନ୍ତି। ଦୁଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଉ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ସେଟା ଆପଣ ଦେଖିଛନ୍ତି, ଆମେ ଦେଖିଛୁ, ଜନତା ବି ଦେଖିଛନ୍ତି।
ନାଇଁ, ବିରୋଧୀ ଦଳ ହିସାବରେ ଆମେ ତ ପ୍ରତିଶ୍ରୁତି ଦେଇପାରିବାନି। ସରକାରରେ ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ ଆମେ ବିରୋଧୀ ଦଳରେ ଅଛୁ। କିନ୍ତୁ ଆପଣ ଦେଖନ୍ତୁ, ଯୁବକମାନଙ୍କର ସ୍ୱର ବନି ନିଶ୍ଚିତ ଭାବରେ ଯୁବ କଂଗ୍ରେସ ଲଢ଼େଇ କରୁଛି ଏବଂ ଆସନ୍ତା 25 ତାରିଖ, ଆସନ୍ତା 25 ମାର୍ଚ୍ଚ ଆମେ ଯେଉଁ ରାଜ୍ୟରେ ଯୁବକମାନଙ୍କର ଆକ୍ରୋଶ, ତା ବେରୋଜଗାରୀ ହଉ, ରାଜ୍ୟରେ ଯେଭଳି ଭାବେ ବେରୋଜଗାରୀ ବଢ଼ିଛି, ଦେଶରେ 45 ବର୍ଷ ରେକର୍ଡ ବ୍ରେକ୍ କଲାଣି, ବେରୋଜଗାରୀ ଦର ଏତେ ଭାବରେ ବଢ଼ିଛି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଦରଦାମ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୋଇ ବଢ଼ି ଚାଲିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର, ରନ୍ଧନ ଗ୍ୟାସର ଦର ବଢ଼ିଛି। ଏସବୁ ଘଟଣା ଗୁଡ଼ିକୁ, ପ୍ରସଙ୍ଗ ଗୁଡ଼ିକୁ ନେଇ ଯୁବକମାନଙ୍କ ମନରେ ଯେଉଁ ଆକ୍ରୋଶ ତିଆରି ହେଇଛି ସମଗ୍ର ରାଜ୍ୟରେ, ତେଣୁ ଯୁବ ଆକ୍ରୋଶ ସମାବେଶ ଆୟୋଜନ କରାଯାଉଛି। ବିଧାନସଭାରୁ ଆମେ ଉତ୍ତର ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କର, ବିଧାନସଭା ଘେରାଉ କରିବୁ। ଆସନ୍ତା 25 ତାରିଖ ଯୁବ ଆକ୍ରୋଶ ସମାବେଶକୁ ତାର ଗୋଟେ ନମୁନା। ଏବଂ ଏଇ ଯୁବ ଆକ୍ରୋଶ ସମାବେଶ, ରାଜ୍ୟରେ ଯୁବ ଆକ୍ରୋଶ ସମାବେଶ କରାଯିବ, ବିଧାନସଭା ଘେରାଉ କରାଯିବ ଏବଂ ଏଇଠୁ ବାର୍ତ୍ତା ଦିଆଯିବ ଯେ ସରକାର ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଏବଂ ବିଧାନସଭା, ଜିଲ୍ଲା ସ୍ତରରେ ଏଇ ଲଢ଼େଇ ଆଗକୁ ଜୋରଦାର କରାଯିବ।
ନିହାତି। ଆଉ ଗୋଟେ ଛୋଟ କ୍ୱେଶ୍ଚିନ୍, ଯେତେବେଳେ ଆପଣ କହିଲେଣି ଯୁବ ଆକ୍ରୋଶ ସମାବେଶ 25ରେ କରିବାକୁ ଆପଣ ଯାଉଛନ୍ତି ଏବଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମଧ୍ୟ ଆସୁଛନ୍ତି, ସେଭଳି ସେ କାର୍ଯ୍ୟକ୍ରମ ପୂର୍ବରୁ ଆପଣଙ୍କୁ ବିରୋଧର ସ୍ୱର ଦେଖିବାକୁ ମିଳିଲାଣି, ବିରୋଧ କରୁଛନ୍ତି ଲୋକମାନେ। ଏବଂ ଆଜି ନୁହେଁ, ଯେତେବେଳେ ଆପଣ ପ୍ରେସିଡେଣ୍ଟ ସଭାପତି ଚୌକିରେ ବସିବା ଦିନ ମଧ୍ୟ ଆପଣଙ୍କୁ ବିରୋଧ କରାଯାଇଥିଲା। ପ୍ରଥମରୁ ଏବେ ଯାଏଁ ବିରୋଧ କରିକି ଆପଣ ଏତେ ପେସେନ୍ସ ରଖିକି ରହିଛନ୍ତି, ଆପଣ ଧୈର୍ଯ୍ୟର ସହିତ କାମ କରୁଛନ୍ତି, ଆଗକୁ ବଢ଼ୁଛନ୍ତି। ପ୍ରକୃତରେ ଏଇ ଧୈର୍ଯ୍ୟ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେଉଛି କି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛୁ। କେବେ ମୁଁ ଚିନ୍ତା କରିନଥିଲି ଯେ ଯୁବ କଂଗ୍ରେସର ରାଜ୍ୟ ସଭାପତି ହେବି, କାଲି ରାଷ୍ଟ୍ରୀୟ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି, ଏସବୁ କିଛି ସ୍ୱପ୍ନ ନଥିଲା। ଗୋଟେ ସାଧାରଣ ଶିକ୍ଷକ ପରିବାରରୁ ଆସି କଂଗ୍ରେସ ଆଇଡ଼ିଓଲୋଜିରେ ବିଶ୍ୱାସ କରି ସାଧାରଣ କର୍ମୀ ଭାବରେ କାମ କରୁଥିଲୁ ଏବଂ ଯାହା ଦଳ ଦାୟିତ୍ୱ ଦେଇଛି, ପୂର୍ବରୁ ଯାହା ଦଳ ଦାୟିତ୍ୱ ଦେଇଥିଲା ତାକୁ ବି କାର୍ଯ୍ୟ କରିଛୁ, ଆଜି ବି ଯାହା ଦଳ ଦାୟିତ୍ୱ ଦେଇଛି ତାକୁ କରୁଛୁ ଏବଂ ଆଗାମୀ ଦିନରେ ଯାହା ଦଳ ଦାୟିତ୍ୱ ଦେବ ନିଶ୍ଚିତ ଭାବରେ କରିବୁ। ଏବଂ ଏ ଯେଉଁ ଦାୟିତ୍ୱ ମିଳିଛି, ଏ ଗୋଟେ ପରମାନେଣ୍ଟ ଚେୟାର ନୁହେଁ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ଯେ ମୁଁ ହିଁ କେବଳ ରାଜ୍ୟ ସଭାପତି ହେବି, ସ୍ମୃତି ଲେଙ୍କା ରାଜ୍ୟ ସଭାପତି ହେଇ 30 ବର୍ଷ କାମ କରିବେ, ତାହା ନୁହେଁ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି ନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଆପଣ ଯେଉଁ କହୁଛନ୍ତି ବିରୋଧ ହେଉଛି, କିଏ is the part of politics, ମୁଁ କହିବି ରାଜନୀତିର ଗୋଟେ ଇଏ ଅଙ୍ଗ ବିଶେଷ। ତେଣୁ କେତେବେଳେ କିଏ ବିରୋଧ କରିବ, ନିଶ୍ଚିତ ଭାବରେ ଗୋଟେ ଡେମୋକ୍ରାଟିକ୍ ପାର୍ଟି, ଗଣତାନ୍ତ୍ରିକ ଦଳ, ତା ଭିତରେ ନିଶ୍ଚିତ ଭାବରେ ଯଦି କାହାର କିଛି କଥା ଥିବ, ଦଳ ଫୋରମ୍ ଭିତରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ସେ ଆଲୋଚନା ହେଇ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଆମ ଦ୍ୱାରା ସମାଧାନ ନ ହୋଇପାରିଲେ ଆମର ରାଷ୍ଟ୍ରୀୟ ନେତା, ପଦାଧିକାରୀ, ରାଷ୍ଟ୍ରୀୟ ନେତା ଅଛନ୍ତି, କର୍ତ୍ତୃପକ୍ଷ।
ଏଇ ବିରୋଧର କଥା ଯେତେବେଳେ ଆସିଲା ସାମ୍ନାକୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ମନରେ, ଆଉ ଗୋଟେ ପ୍ରଶ୍ନ ଉଠୁଛି। ଆପଣଙ୍କ କଂଗ୍ରେସ ଭିତରେ ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ପିଛା ଛାଡ଼ୁନାହିଁ। ମାନେ ଏଇଟା ଯଦି କହିବା, କଂଗ୍ରେସର ଜନ୍ମରୁ ହିଁ ଅଛି, ଏବେ ନାହିଁ, ଏଇଟା ପୂର୍ବ ଘଟଣା, ବହୁତ ଆଗରୁ ରହି ଆସିଛି। କିନ୍ତୁ ସେତେବେଳେ କଂଗ୍ରେସ ଏଭଳି ଭାବରେ ଗୋଷ୍ଠୀ କନ୍ଦଳ ଥାଇ ମଧ୍ୟ ସେଣ୍ଟରରେ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସକୁ ଲୋକମାନେ ଆସ୍ଥା ଭାଜନ କରିପାରୁଥିଲେ, ଲୋକମାନେ ଭରସା କରିପାରୁଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯଦି କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ହେଉଛି, ତାର ଫାଇଦା ଅନ୍ୟ ଦଳମାନେ ନେଉଛନ୍ତି। ଯଦି କହିବା, ଆପଣ ଜାଣିଛନ୍ତି ଦଳ ବିଜେପି କିଭଳି ଭାବରେ ଫାଇଦା ଉଠାଉଛି ଏବଂ ରାଜ୍ୟରେ କଂଗ୍ରେସ ଶାସକ ଦଳ ବିଜେଡି କିଭଳି ଭାବରେ ଫାଇଦା ଉଠାଉଛି ଏ ଗୋଷ୍ଠୀ କନ୍ଦଳର। ତ ଏଇ ଗୋଷ୍ଠୀ କନ୍ଦଳ କିଭଳି ଭାବରେ ସମୂଳେ ନାଶ କରାଯିବ? ଗୋଟେ ଦଳ ଭିତରେ ରହିକି ସମସ୍ତେ ଗୋଟିଏ ପରିବାର ହେଇକି ରହିବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀ କନ୍ଦଳ ବନ୍ଦ ହେବ, ସେ ନେଇକି ଆପଣ କ'ଣ କରିବାକୁ ଚାହିଁବେ? ମାନେ କ'ଣ ଏମିତି କ'ଣ ପ୍ଲାନ୍ କରିବା ଦରକାର, ଏମିତି କ'ଣ ଆକ୍ସନ୍ ପ୍ଲାନ୍ କରିବା ଦରକାର, ଯଦି ଗୋଷ୍ଠୀ କନ୍ଦଳ ପ୍ରଥମେ ଯୁବ କଂଗ୍ରେସରୁ ବନ୍ଦ ହଉ, ତାପରେ ଧୀରେ ଧୀରେ ଉପରକୁ ଉପର ଲେଭେଲରେ ବନ୍ଦ ହଉ?
ଦେଖନ୍ତୁ, ଗୋଟେ ବହୁ ପୁରାତନ ଦଳ।
ନିହାତି। ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ପ୍ରଦେଶ କଂଗ୍ରେସ ହଉ, ତିନି ଦଳର ଗୋଷ୍ଠୀ କନ୍ଦଳ ରହିଛି।
150 ବର୍ଷ ଏବଂ ଗଣତାନ୍ତ୍ରିକ ଗୋଟେ ଡେମୋକ୍ରାଟିକ, ହାଇଲି ଡେମୋକ୍ରାଟିକ ପାର୍ଟି ଏବଂ ୟୁଥ୍ କଂଗ୍ରେସ ୱାର୍ଲଡର ଏଭଳି ଏକ ୟୁଥ୍ ଅର୍ଗାନାଇଜେସନ ଯିଏକି ଗୋଟେ ହାଇଲି ଡେମୋକ୍ରାଟିକ, ଯାହାକି ପୂର୍ବରୁ ବି କହିଥିଲେ ସମ୍ମାନୀୟ ରାହୁଲ ଗାନ୍ଧୀ କିଭଳି ଭାବେ ଟ୍ରାନ୍ସଫର୍ମେସନ ପ୍ରୋସେସ୍ ଆରମ୍ଭ କଲେ। ତେଣୁ ସମସ୍ତଙ୍କର ନିଜର ମତ ରଖିବାର ଅଧିକାର ଅଛି। ଆକୁ କିଭଳି ଭାବେ କିଏ କେଉଁ ମିଡ଼ିଆ କିଭଳି ଭାବେ ଚିତ୍ରଣ କରୁଛି, ତା ବିଷୟରେ ତ ଆମେ କମେଣ୍ଟ କରିବାନି। ନିଶ୍ଚିତ ଭାବେ ପୁରୁଣା ପୁରାତନ ଦଳ, ବହୁ କର୍ମୀ ଅଛନ୍ତି, ଯୁବସାଥୀ ଅଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ ଏବଂ ଏତେ ବଡ଼ ଦଳ, କେଉଁ ଦଳରେ ବି ଗୋଷ୍ଠୀ କନ୍ଦଳ ନାହିଁ ତା ମୁଁ କହିବିନି। କିନ୍ତୁ କଂଗ୍ରେସ, ମୁଁ ଯଦି ଯୁବ କଂଗ୍ରେସ କଥା କହିବି, ଗୋଷ୍ଠୀ କନ୍ଦଳ ବୋଲି କେବେ ମୁଁ ସେଟା ସ୍ୱୀକାର କରିବିନି ଯେ ବିଭିନ୍ନ ଗୋଷ୍ଠୀ ଅଛି। ନିଶ୍ଚିତ ଭାବେ ଏତେ ପୁରାତନ ଦଳ, ଗୋଟେ ହାଇଲି ଡେମୋକ୍ରାଟିକ୍ ପାର୍ଟି, ବିଭିନ୍ନ ନେତୃବୃନ୍ଦ ଅଛନ୍ତି, ଯୁବ ସାଥୀମାନେ ଅଛନ୍ତି, ସମସ୍ତଙ୍କର ଭିନ୍ନ ମତ ଥାଇପାରେ। ତାକୁ ଯଦି ଆମେ ଗୋଟେ ଗୋଷ୍ଠୀ କନ୍ଦଳ ନାଁ ଦେବା, ମୁଁ ଭାବୁଛି ଠିକ୍ ହେବ ନାହିଁ। ଏବଂ ଯାହା ବି ଅଛି, ନିଶ୍ଚିତ ଭାବରେ ତାର ପ୍ରୟାସ ରହିବ ସଂଗଠନର ଅନ୍ତରୀଣ ଇଏ ବ୍ୟାପାର ଏବଂ ସେ ବିଷୟରେ ଆଲୋଚନା କରି କିଭଳି ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ସେ ଦାୟିତ୍ୱ ମିଳିଛି, ତାକୁ ନିଶ୍ଚିତ ଭାବରେ କରିବା ନିଶ୍ଚିତ ଭାବେ।
ଗୋଟେ ପରିବାର କଥା କୁହାଯାଉଛି ଯେତେବେଳେ, ତ ପରିବାର ଭିତରେ
ମତାନ୍ତର ଥାଇପାରେ, ପରିବାର ଭିତରେ ମନାନ୍ତର ଥାଇପାରେ, ତାପରେ ପୁଣି ପରିବାର ଆଗକୁ ବଢ଼େ।
ମନାନ୍ତର ବି।
ଆପଣମାନେ ଦେଖିଛନ୍ତି, ସବୁ ଜାଗାରେ ସେଇ ଜିନିଷ ଅଛି। ସମାଜର ଇଏ ନୀତି, ଏ ବି ଗୋଟେ ପଲିଟିକାଲ ପାର୍ଟି, ନିଶ୍ଚିତ ଭାବେ।
ଆଜ୍ଞା, ଶେଷରେ ଯୁବକମାନଙ୍କୁ, ଯେଉଁ ଯୁବକମାନେ ଆଗାମୀ ଦିନରେ ଆଗକୁ ଆସୁଛନ୍ତି ଏବଂ ଯେଉଁମାନେ ପଲିଟିକ୍ସରେ ଆସୁଛନ୍ତି ଏବଂ ଯେଉଁମାନେ ଲୋକଙ୍କ ପାଇଁ କାମ କରିବା ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର ମନ୍ତ୍ର କ'ଣ ରହିବ?
ନାଇଁ, ଦେଖନ୍ତୁ, ରାଜନୀତିରେ ଯୁବକମାନେ ଆସିବା ଦରକାର। ଆମେ କେବଳ ଟେଲିଭିଜନ ଆଗରେ ବସି ବ୍ୟବସ୍ଥାର ପରିବର୍ତ୍ତନ କଥା କହିଦେଲେ ଯେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ, ତାହା ନୁହେଁ। ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ଯୁବକ, ଯେଉଁମାନେ ନୀତିବାନ ଯୁବକ, ନିଶ୍ଚିତ ଭାବେ ରାଜନୀତିକି ଆସିବା ଦରକାର। ଭଲ ଯୁବକ ଏବଂ ଯେଉଁମାନଙ୍କର ନିଷ୍ଠା ଥିବ ରାଷ୍ଟ୍ର ଗଠନରେ, ନିଶ୍ଚିତ ଭାବରେ ସେମାନଙ୍କର ସଂକଳ୍ପ ଥିବ, ସେଭଳି ଯୁବକ ଯଦି ରାଜନୀତିରେ ଆସନ୍ତି, ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ, ରାଷ୍ଟ୍ର ଆଗକୁ ବଢ଼ିପାରିବ। ତେଣୁ ମୁଁ ଆଶା କରିବି ଯେ ଦେଶକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାହା ଆମେ ସମସ୍ତେ ଭାରତୀୟ, ଯେଉଁ ସଂକଳ୍ପ ଜାତିର ପିତା ମହାତ୍ମା ଗାନ୍ଧୀ ଦେଇଥିଲେ, ଯାହାକୁ ନେଇ ଆମ ସମ୍ବିଧାନ ତିଆରି ହେଇଛି, ସେ ଚିନ୍ତାଧାରା ରଖି ଦେଶର ଏକତା, ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଯୁବସାଥୀ, ଯୁବକମାନେ ନିଶ୍ଚିତ ଭାବେ ଆଗକୁ ଆସିବା ଦରକାର।
ଏବଂ ମୋର ବିଶ୍ୱାସ, ଆଗାମୀ ଦିନରେ ମଧ୍ୟ ଯୁବକମାନେ ରାଜନୀତିରେ ବା ଭଲ ଯୁବକମାନେ ରାଜନୀତିରେ ଆସିବେ, ନିଷ୍ଠାବାନ ଯୁବକମାନେ ରାଜନୀତିରେ ଆସିବେ ଏବଂ ଦେଶର ବ୍ୟବସ୍ଥାରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ଦେଶର ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ନିହାତି ରହିଛି, କାହିଁକିନା ଗୋଟେ ବ୍ୟବସ୍ଥା ଭିତରେ ଯଦି ଚାଲୁଛି ଦେଶର ଏକଛତ୍ରବାଦୀ ଶାସନ ବୋଲି କହିବା ବୋଲି କହିଲେ ଭୁଲ ହେବନି, କାହିଁକିନା ଗୋଟେ ବ୍ୟବସ୍ଥାରେ ବର୍ଷ ବର୍ଷ ଚାଲିବା ବି ଠିକ୍ ନୁହେଁ। ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆମ ସହିତ ଥିଲେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।